ଆପଣମାନେ ଭାବୁଥିବେ ଇଏ ପ୍ଲାଣ୍ଟସ୍ ଦେଖେଇଲାଣି ମାନେ ଆଜିକା ଭିଡ଼ିଓ ପୁରା ପ୍ଲାଣ୍ଟସ୍ ଉପରେ ରହିବ, ଜମା ନୁହେଁ। ତ ପ୍ଲାଣ୍ଟସ୍ ମାନଙ୍କୁ ମୁଁ ଆକ୍ଚୁଆଲି 10 ଡେଜ୍ ପାଇଁ ପ୍ରିପେୟାର କରିକି ଯାଉଛି, ତାଙ୍କ ସିଚୁଏସନ୍ ସବୁ ଠିକ୍ କରିକି। ଆମେ ମୋ ଛୁଆର ଛୁଟି ପଡ଼ିଛି ନା 15 ଡେଜ୍, ତ ସେଥିପାଇଁ ଆମେ USA ଯାଉଛୁ। ତା ପୂର୍ବରୁ ତ ଅଫକୋର୍ସ ପ୍ଲାଣ୍ଟ ମାନଙ୍କର ଟେକ୍ କେୟାର କରିବା ପାଇଁ ପଡ଼ିବ। ତ ତାପରେ ଆମର ଏଜ୍ ୟୁଜୁଆଲ୍ ସବୁ ଫର୍ମାଲିଟି ତ ମୁଁ ଦେଖେଇଥିଲି ଇଣ୍ଡିଆ ଗଲାବେଳକୁ ଯାହା ଥିଲା, ତ ସେମ୍ ଫର୍ମାଲିଟି ସବୁ ମାନେ ଫିଲ୍ଅପ୍ କରିସାରିଲା ପରେ ପ୍ୟାକିଂ କରିକି ଆମେ ଏଇ ପ୍ଲାନ୍ଟା ଆମର ସଡ଼ନଲି ହେଲା ଆକ୍ଚୁଆଲି 7 ଡେଜ୍ ଭିତରେ, ତ USA ଯିବୁ ବୋଲି, କାରଣ କରୋନା ଟିକେ କମ୍, ଫେର ବୁଲି ହେବ କି ନାହିଁ। ତ ଫାଇନାଲି ମୁଁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲି, ନାଇଁ ଏଇଥରକା ଆମେ USA ଯାଉଛୁ। ତ ୟୁଏସ୍ଏରେ ମାନେ ଯାଇକି ତ ସବୁ ଆପଣଙ୍କୁ ଡେ ବାଇ ଡେ ଦେଖେଇବି। ଏଇଟା ତ କତାର ଏୟାରପୋର୍ଟ, ଆପଣମାନେ ଯଦି ମୋ ସବସ୍କ୍ରାଇବର ହେଇଥିବେ ଜାଣିସାରିଥିବେ ଯେ ଏଇଟା କତାର ଏୟାରପୋର୍ଟ। ଆଉ ଏଇଟା ମୁଁ ଯାଇଥିଲି ହୋଲିରେ, ଆକ୍ଚୁଆଲି ହୋଲି ସେଲିବ୍ରେସନ୍ ମାନେ ରାତି ପାଇଲେ ୟୁଏସ୍ରେ ହିଁ ମୋର କଟିବ। ତ ବହୁତ ଏକ୍ସାଇଟେଡ଼୍ ଅଛୁ ୟୁଏସ୍ ଟୁର୍ ପାଇଁ। ତ ଭିଡ଼ିଓ ତ ମୁଁ ଲେଟ୍ରେ ଅଫକୋର୍ସ ଏଜ୍ ୟୁଜୁଆଲ୍ ମୁଁ ପୋଷ୍ଟ କରେ, କାହିଁକିନା ମୁଁ ଟାଇମ୍ ଦେଖିକି ଏତେ ହଡ଼ବଡ଼ିରେ ଭିଡ଼ିଓ ଛାଡ଼େନି। ସେ ଲେଟ୍ ହଉ ବରଂ ମୁଁ ମାନେ ଫ୍ରି ହେଇକି ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଛାଡ଼େ। ଇଏ ହେଲା ନାଇଟ୍ ଟାଇମ୍ରେ ଫ୍ଲାଇଟ୍ ଥିଲା, ତ କତାରର ଭ୍ୟୁ ଏଇଟା। Hello everyone, welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋର ଏଇ ୟୁଏସ୍ ଟୁର୍ ଦେଖିବା ପାଇଁ ଇଚ୍ଛା ଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଅଫକୋର୍ସ ମୁଁ ୟୁଏସ୍ର ଭ୍ୟୁ କିଛି କିଛି ସର୍ଟସ୍ ମାଧ୍ୟମରେ ଆଉ ଇନଷ୍ଟାଗ୍ରାମରେ ବି ମୁଁ ସେୟାର କରିଛି, ଯଦି ଆପଣ ମୋ ଫଲୋଅର୍ସ ହେଇଥିବେ ତ ଜାଣିଥିବେ। ଆଉ ଏଜ୍ ୟୁଜୁଆଲ୍ ମୁଁ ଟିକେ ଲେଜି ଏଡ଼ିଟିଂ କରିବାରେ, ତ ଟାଇମ୍ ପାଇକି ଫ୍ରି ହେଇକି ସମସ୍ତଙ୍କୁ ଟାଇମ୍ ଦେଇକି ଲେଟ୍ ପୋଷ୍ଟ କରୁଛି। ଆଉ ତ ଆମେ ବାହାରିଥିଲୁ କତାରରୁ ପୁରା ରାତି 8ଟାରେ, ତ ସେତେବେଳେ ବି ନାଇଟ୍ ଥିଲା। ତ ମୁଁ ଆପଣଙ୍କୁ ସିଧା ମାନେ ଦେଖାଉଛି ଡେ ଟାଇମ୍, ପୁରା ନ୍ୟୁୟର୍କ ପହଞ୍ଚିବୁ ପହଞ୍ଚିବୁ ହେଉଛୁ, ତ ତା ଭ୍ୟୁ ଆପଣଙ୍କୁ ମୁଁ ସେୟାର କରୁଛି କେମିତି ଦେଖାହେଉଛି ଦେଖନ୍ତୁ। ଫାଷ୍ଟ ତ ଆମେ ଭାବିଲୁ କି ଏଇଟା ହେଉଛି ଯେଉଁ ୟୁଏସ୍ର କେତେ ପାର୍ଟରେ ବରଫ ପଡ଼େ, ତ ବୋଧେ ହୁଏ ଏଇଟା ମାନେ ବରଫ ହିଁ ପଡ଼ିଛି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ସି ତ ଦେଖାହେଉଛି ଓସେନ୍ଟା, ବାକି ତା ଉପରେ ଯେମିତି ଦେଖାହେଉଛି ଆଉ ଫଗ୍ ବୋଲି ଆଉ ମୁଣ୍ଡରେ ପଶିଲାନି, ପୁରା ତ ଦେଖାଯାଉଛି କ'ଣ ପୁରା ସ୍ନୋ ପଡ଼ିଲା ଭଳିଆ। ତା ଭ୍ୟୁ ପୁରା ଅସମ୍ ଥିଲା, ଗୋଟେ ନୂଆ ଷ୍ଟାଇଲ୍ର ଭ୍ୟୁ ଥିଲା। ଏମିତିରେ ତ ଆମେ ଫ୍ଲାଏ କଲେ ଦେଖାଯାଏ କ୍ଲାଉଡ଼ ଗୁଡ଼ା ଥାଏ, କିନ୍ତୁ ଏଇଟା ସି ଉପରେ ଦେଖନ୍ତୁ ପୁରା ସ୍ନୋ ଫଲ୍ ଭଳିଆ ହିଁ ଲାଗୁଛି। ଆଉ ପୁରା 16 ଆୱାର୍ସ ପରେ ମୁଁ ଆପଣଙ୍କୁ ଭେଟୁଛି। 16 ଆୱାର୍ସ ପରେ ପୁରା ମାନେ ଆଖି ବନ୍ଦ ହେଇ ହେଇ ମାନେ ଯେତେବେଳେ ଓପନ୍ କରୁଛେ କେମିତି ସବୁ ଲୁକ୍ ଆସେ ଜଣିରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ବଟ୍ ସେଟା ବି ଚଳିବ। ଜଣି ପାଇଁ ପୁରା ଏକ୍ସାଇଟେଡ଼୍ ମାନେ ଦେଖାଯାଏ ଯେ ଏତେ ଯେ ତା ପୂର୍ବରୁ ପ୍ୟାକିଂ, ତାପରେ ମାନେ ପୁରା ହଡ଼ଲରେ ଦୌଡ଼ି ଦୌଡ଼ିକି ଯିବା, ଫ୍ଲାଇଟ୍ ଧରିବା, ଏସବୁ ତ ଗୋଟେ ଗୋଟେ ୟାଦଗାର କହିଲେ ଚଳେ। ତ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଅଛି, ଆଉ ସମସ୍ତେ ସେମିତି ଆଖି ଫିଟୁ ନଥାଏ। 16-17 ଆୱାର୍ସ ଯେତେବେଳେ ଆପଣଙ୍କ ଆଖି ପୁରା କ୍ଲୋଜ୍ ହେଇକି ରହିବ ଅନ୍ଧାରରେ, ଆଉ ସଡ଼ନଲି ଏତେ ଡେ ଟାଇମ୍ ଦେଖିବେ, ପୁରା ଆଖି ପୁରା ମାନେ ଆଡ଼ଜଷ୍ଟ କରିପାରୁନି ସନଲାଇଟ୍ ସହ। ଆଉ ତାପରେ ତ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇ ଚାଲିଛି, ତାପରେ ମୁଁ ଆପଣଙ୍କୁ ନ୍ୟୁୟର୍କ ଟାଉନ୍ ଦେଖାଉଛି, ଆଉ କିଛି ଜଣା ଅଜଣା ପୁରା ଇଣ୍ଟରେଷ୍ଟିଂ କଥା ବି କହିବି। କୁହନ୍ତିନି ନାମ ବଡ଼ା ଆଉ ଦର୍ଶନ ଛୋଟ, ଠିକ୍ ଏଇଠି ଆସିକି ନ୍ୟୁୟର୍କରେ ପହଞ୍ଚି ସାରିଲା ପରେ ସେମିତି ଫିଲ୍ ହେଲା। କତାର ଏତେ ମାନେ ଲକ୍ଜରିୟସ୍ ଏୟାରପୋର୍ଟ ଫିଲ୍ ହୁଏ, ଆଉ ନ୍ୟୁୟର୍କ ଏୟାରପୋର୍ଟ ମାନେ ବହୁତ ହି ଖରାପ ଲାଗୁଥିଲା ଦେଖିକି। ତାର ମାନେ ସବୁକିଛି ଆରେଞ୍ଜମେଣ୍ଟ ୱେଲ୍ ଅର୍ଗାନାଇଜ୍ ନଥିଲା। ଆଉ ଫାଷ୍ଟ ହେଲା ଗୋଟେ ଇଣ୍ଟରେଷ୍ଟିଂ, ମାନେ ଯଦି ଆପଣ ଟ୍ରଲି ହାୟାର କରିବେ ସେଇଠୁ, ତ ଟ୍ରଲି ପାଇଁ ସେ $5 ମାଗୁଥିଲା।
ତ ସିଏ ବି ଗୋଟେ ଶୁଣିକି ଫାର୍ଷ୍ଟ ଟାଇମ୍, ମାନେ ଟ୍ରଲି ଯେଉଁଠି ଏୟାରପୋର୍ଟରେ ଫ୍ରି ଥାଏ, ସିଏ କହୁଛି ଯଦି ତୁମେ ଟ୍ରଲି ନେବ ତୁମ ଲଗେଜ୍ କ୍ୟାରି କରିବା ପାଇଁ, ତାହେଲେ ତୁମକୁ ମାନେ $5 ଲାଗିବ। ଆଉ ବହୁତ ୱେଟ୍ କଲା ପରେ, ମାନେ ଆଫ୍ଟର 3 ଆୱାର୍ସ ପରେ ଆମେ ଏୟାରପୋର୍ଟରୁ ବାହାରିଲୁ। ଆଉ ଟୋଟାଲି ବସିବା ପାଇଁ ବି କୁଆଡ଼େ ନଥିଲା କି ସିଟ୍ ଆରେଞ୍ଜମେଣ୍ଟ ନଥିଲା। ଖାଲି ଚାରିଆଡ଼େ ୱେଟ୍ ୱେଟ୍ କରି କରି ଫାଇନାଲି ଆମେ ଟ୍ୟାକ୍ସି ପାଇଁ ଠିଆ ହେଇଛୁ। ତ ନ୍ୟୁୟର୍କରେ ପହଞ୍ଚି ସାରିଲା ପରେ ଆମେ ରୋଡ଼ରେ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ନ୍ୟୁ ଜର୍ସି ଆଉ ସେଇଠି ରହିବୁ। ତ ନ୍ୟୁ ଜର୍ସି ନ୍ୟୁୟର୍କରୁ ଲାଗିଲା ଆମକୁ ଦେଢ଼ ଘଣ୍ଟା ବାଇ ଟ୍ୟାକ୍ସି। ଏଇଟା ତାଙ୍କର ମର୍ଣ୍ଣିଂ ଟାଇମ୍ ଥିଲା। ଆକ୍ଚୁଆଲି ଗୋଟେ ନୂଆ ମାନେ ନ୍ୟୁ ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି, ଆମେ କତାରରୁ ବାହାରିଲୁ ମାନେ ରାତି 8ଟାରେ ଫ୍ରାଇଡ଼େରେ, ଫେରେ ଏଠି ଆସିକି ପହଞ୍ଚିଲୁ ସକାଳ ଫ୍ରାଇଡ଼େ ସେଇ ମର୍ଣ୍ଣିଂ ଟାଇମ୍ରେ ଆସିକି ପହଞ୍ଚିଲୁ। ମାନେ ଆଉ ତା ଭିତରେ ଗୋଟେ ଦିନ କ୍ରସ୍ କରିଗଲା, କିନ୍ତୁ ଆମର ସେ ଫ୍ରାଇଡ଼େକୁ ଫ୍ରାଇଡ଼େ ହିଁ ରହିଲା। ତ ସେଇଟା ଗୋଟେ ଭଲ ପାର୍ଟ ଲାଗୁଥିଲା, ଇଣ୍ଟରେଷ୍ଟିଂ। ଆଉ ମାନେ ଏଠି ଲାଗୁଛି କି ନ୍ୟୁୟର୍କଟା ପୁରା ଜଙ୍ଗଲକୁ କାଟିକି ହେଲା ଭଳିଆ, ଏତେ ଗଛ, ଏତେ ଗଛ। ଆମେ ଟିକେ ଅଫ୍ ସିଜନ୍ରେ ଆସିଛୁ। ଏପ୍ରିଲ 15 ପରେ ଆସିଥିଲେ ମେ ବି ଠିକ୍ ରହିଥାନ୍ତା। ଆମେ ଟିକେ ଆର୍ଲିଆର ପଳେଇ ଆସିଛୁ, ଯେଉଁଟାକି ତାଙ୍କର ଏବେ ଜଷ୍ଟ ମାନେ ୱିଣ୍ଟର ସିଜନ୍ ଫିନିଶ୍ ହେଇକି ସ୍ପ୍ରିଙ୍ଗ ସିଜନ୍ ଆଡ଼କୁ ଯାଉଛି। ତ ସେଥିପାଇଁ ଭାଗ୍ୟବଶତଃ ଏବେ ସ୍ନୋ ଫଲ୍ ହେରିକା ଏତେ ନାହିଁ, ରୋଡ଼ କ୍ଲିଅର୍ ଅଛି। ଆଉ ସେଥିପାଇଁ ସବୁ ପତ୍ର ଝଡ଼ା ତାଙ୍କର ସବୁ ଦେଇଛି, ଗଛରେ ଫୁଲ ଆସିନି। ନହେଲେ ୟାର ଭ୍ୟୁ ପୁରା ଅସମ୍ ଥାନ୍ତା, କେଉଁଠି ରେଡ଼୍ କଲର୍, ୟେଲୋ କଲର୍, ଯେତେ ପ୍ରକାରର ଫୁଲ ସବୁ ଫୁଟିଥାନ୍ତା। ବେଳେବେଳେ ମୋତେ ସୁଇଜରଲ୍ୟାଣ୍ଡ ଭ୍ୟୁ ବି ମାନେ ଲାଗୁଛି, ତାର ଭ୍ୟୁ ଏମିତି ଆସୁଛି। ଆଉ ବହୁତ ହି ସୁନ୍ଦର ଥିଲା ତାର ଭ୍ୟୁ, ମାନେ ଦୁଇ କଡ଼ରେ। ଅଫକୋର୍ସ ନ୍ୟୁୟର୍କ ତ ଗୋଟେ ତାଙ୍କର ପୁରା ବିଗ୍ ସିଟି, ଆଉ ତା ଭ୍ୟୁ ତ ଭଲ ହିଁ ଆସିବ। ତ ପୁରା ବଡ଼ ବଡ଼ ବିଲ୍ଡିଂ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା, ମୁଁ ଆଗକୁ ଦେଖାଉଛି ବି, ଗାଡ଼ି ଯାଉଥିଲା ଟନେଲ୍ ଭିତରେ, ସେ ଟନେଲ୍ ଉପରେ ପୁରା ତାଙ୍କର ସମୁଦ୍ରଟା ରହିଛି। ଆଉ ଏଠି ଏତେ କ୍ଲାଇମେଟ୍ ଏତେ ଥଣ୍ଡା ଥିଲା ଯେ ଆମେ ମାନେ ବିୟର୍ କରିପାରୁନଥିଲୁ। ମାନେ ଫ୍ଲାଇଟ୍ରୁ ଓହ୍ଲେଇଲା ବେଳକୁ ତିନିଟା ଚାରିଟା ଲେୟାର ପୁରା ଆମେ ପିନ୍ଧିକି ଅଛୁ ତ।
आप पहले आए हैं यूएस?
नहीं, फर्स्ट टाइम।
ତ ଯାହା ବି ଆମକୁ ଆଗକୁ ଫଟୋରେ ଦେଖିବେ ତ ଅଫକୋର୍ସ 6-7 ଲେୟାର୍ସ ତ ଆମେ ପିନ୍ଧିଥିବୁ, କାରଣ କତାର ହେଉଛି ଡେଜର୍ଟ ଏରିଆ, ମାନେ ସେଠି ଏତେଟା ଥଣ୍ଡା ନାହିଁ। ଥଣ୍ଡା ଥାଏ, ବଟ୍ ସେଠି ୱିଣ୍ଟର ସିଜନ୍ ଅଲରେଡ଼ି କ୍ରସ୍ କରିଯାଇଛି। ଆଉ ସେଠୁ ଆମେ ଖରାରୁ ଏଠି ପୁରା ଏଠି ମାଇନସ୍ ଟେମ୍ପରେଚରରେ ଆମେ ଏଣ୍ଟ୍ରି ମାରିଛୁ। ତ ଏବେ ମୋର ସେ ଫିଲ୍ମ ମନେ ପଡ଼ୁଛି, ଯେଉଁ ଇଂଲିଶ ବିଂଲିଶ, ସେ ସେଥିରେ ବି ଏଣ୍ଟ୍ରି ମାରିଥିଲା ନ୍ୟୁ ପ୍ଲେସ୍କୁ, କେତେ ଏକ୍ସାଇଟେଡ଼। ତ ମୋତେ ରିଏଲି ସେମିତି ଏକ୍ସାଇଟେଡ଼ ଲାଗୁଛି। ଦେଖନ୍ତୁ, ଗାଡ଼ି ଏବେ ଚାଲିଛି ଟନେଲ୍ ଭିତରେ ଆଉ ୟା ଉପରେ ସମୁଦ୍ର ଅଛି। ତ ମୁଁ ଯାଇକି ଆପଣଙ୍କୁ ଆଉ କ'ଣ ସବୁ ନୂଆ ପାର୍ଟ ଦେଖାଉଛି, ନିହାତି ତ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ପ୍ଲିଜ୍ ମୋ ସହିତ ଏ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ତ ଆମ ଟ୍ୟାକ୍ସିରେ ଯେଉଁ ଡ୍ରାଇଭର ଥିଲେ, ସେ ପାକିସ୍ତାନରୁ ଥିଲେ। ତ ସେଥିପାଇଁ ସେ ଆମକୁ ଗଲାବେଳେ ବହୁତ ସାରା କଥା, ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ କଥା ବି କହିଲେ। ତ ନହେଲେ ମୁଁ କେମିତି ଜାଣିଥାନ୍ତି ଏ ଟନେଲଟା ସମୁଦ୍ର ତଳେ ଯାଇଛି ବୋଲି? ତ ସିଏ ସବୁ ହିଁ ପୁରା ବ୍ରିଫଲି ଡେସ୍କ୍ରିପସନ୍ ଦେଉଥିଲେ। ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନେ ତ ବ୍ରିଫଲି ଡେସ୍କ୍ରିପସନ୍ ଦେଇଥିବେ। ଏଜ୍ ଏ ଟୁରିଷ୍ଟ ମୋର ଓପିନିଅନ୍ ଆମେରିକା ଉପରେ କ'ଣ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି ବ୍ଲଗ୍ ମାଧ୍ୟମରେ, ଯାହାଫଳରେ ଆପଣ ବି ଯଦି କେବେ ଆମେରିକା ପ୍ଲାନ୍ କରୁଥିବେ, ତ ପ୍ରପର୍ ମାନେ ପ୍ଲାନିଂ ସହ କେମିତି ଯିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ତ ମୋର ଫାର୍ଷ୍ଟ ଡେ ନ୍ୟୁୟର୍କରେ ପହଞ୍ଚି ସାରିଲା ପରେ, ତାପରେ ଆମେ ତ ନ୍ୟୁ ଜର୍ସି ଯାଉଛେ। ଏଇଟା ହେଉଛି ନ୍ୟୁୟର୍କର ମେନ୍ ପଏଣ୍ଟ, ଯେଉଁଟାକି ବହୁତ ଟ୍ରାଫିକ୍ ଥାଏ। ତ ଲକିଲି ମର୍ଣ୍ଣିଂ ଟାଇମ୍ରେ ଆମେ ଆସୁଛେ, ସେଥିପାଇଁ ଦେଢ଼ ଘଣ୍ଟା ଭିତରେ ନ୍ୟୁ ଜର୍ସି ପହଞ୍ଚିଗଲୁ। ଯଦି 4ଟା କିମ୍ବା ଇଭିନିଂ ଟାଇମ୍ ହେଇଥାନ୍ତା, ବହୁତ ଟ୍ରାଫିକ୍ ରହିଥାନ୍ତା, ଆମେ ସେଇଟା 3.5 ଘଣ୍ଟା, 4 ଘଣ୍ଟା ଲାଗିଥାନ୍ତା। ତ ଯେବେ ବି ଆପଣ ଜର୍ଣ୍ଣି କରିବେ, ମର୍ଣ୍ଣିଂରେ ଯେମିତି ପହଞ୍ଚିବେ, ଯେଉଁଥିପାଇଁ କି ଆପଣଙ୍କର ଟାଇମ୍ ଅଲରେଡ଼ି ବଞ୍ଚିଯିବ, କାରଣ ଆପଣ ଅଲରେଡ଼ି ଏତେ ଟାୟାର୍ଡ଼ ହେଇଯାଇଥିବେ। ଯେଉଁମାନେ ତ ଇଣ୍ଡିଆରେ ଆସିବେ, ସେମାନଙ୍କୁ 22 ଘଣ୍ଟା ଲାଗିଯିବ ଜର୍ଣ୍ଣି, ମାନେ ଆମେରିକା ଆସିବା ପାଇଁ। କିନ୍ତୁ ମୁଁ କତାରରେ ଯାଉଥିଲି, ଟିକେ ଲେସ୍ ଟାଇମ୍ ଲାଗିଲା, 16-17 ଘଣ୍ଟା। କିନ୍ତୁ ଲେସ୍ ଟାଇମ୍ ତ କହିହେବନି, କମ୍ପାରିଜନ୍ ଟୁ ଇଣ୍ଡିଆ ସେଇଟା ଲେସ୍ ଟାଇମ୍ ଲାଗିଲା, ବଟ୍ ବହୁତ ହି ହ୍ୟାକ୍ଟିକ୍ ଲାଗୁଥିଲା, କାରଣ 16-17 ଘଣ୍ଟା ଗୋଟେ ଜାଗାରେ ବସିବା it's very difficult, ଆଉ ଫେର୍ ଗୋଟେ ଛୁଆ ସହିତ।
ଫାର୍ଷ୍ଟ ଡେର ଜର୍ଣ୍ଣି ତ ମୁଁ ଆପଣଙ୍କ ସହିତ ସେୟାର କଲି, ତ ନେକ୍ସଟ ଡେରେ ଜର୍ଣ୍ଣି ବି ମୁଁ ଆପଣଙ୍କ ସହିତ ସେୟାର କରିବି। ରହୁଛି, ଟିଲ୍ ଦେନ୍ ବାଏ।